ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଣ୍ଟେଇନାଳି ଗ୍ରାମରେ ଥିବା ଗ୍ରାମଦେବତୀ ମା ବୈଦେହୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶୁକ୍ରବାର ଦିନଠାରୁ ଆରମ୍ଭ କରି 3 ଦିନ ବ୍ୟାପୀ ମହାଆଡ଼ମ୍ବରରେ ପାଳନ କରାଯାଇଛି। ମାଙ୍କର ନୀତିନିୟମ ଅନୁସାରେ ପ୍ରଥମ ଦିନ ପ୍ରଥମାହ୍ନରେ ପ୍ରଭାତରେ ଯଥାବିଧି ପୂର୍ବକ ମାଙ୍କର ପୂଜାର୍ଚ୍ଚନା କରାଯାଇ ମା ବୈଦେହୀ ଦେବୀଙ୍କ ମଣ୍ଡପ ପାଖରୁ ଗ୍ରାମର ଶହ ଶହ ସଂଖ୍ୟକ ମହିଳା, ଯୁବକ ସହ କର୍ତ୍ତା ବାବାଜୀ ବରାଳ ଓ ତାଙ୍କ ଧର୍ମପତ୍ନୀ କବିତା ବରାଳ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ଓ ସଂକୀର୍ତ୍ତନ, ବାଜା ବାଣ, ଘଣ୍ଟ ଘଣ୍ଟି, ହୁଳହୁଳି, ହରିବୋଲ ଧ୍ୱନିରେ ନଦୀରୁ ପୂଜାର୍ଚ୍ଚନା ସାରି କଳସରେ ଜଳ ଆଣି ମାଙ୍କର କଳସ ସ୍ଥାପନା କରିସାରିବା ପରେ ମା ବୈଦେହୀଙ୍କର ଷୋଡ଼ଶ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ସୂର୍ଯ୍ୟନାରାୟଣଙ୍କ ପୂଜା ସହିତ ହୋମ ଘୃତାହୁତି କରାଯାଇଥିଲା ଏବଂ ମା ବୈଦେହୀ ଦେବୀଙ୍କ ପରମ ସେବକ ତଥା ସମାଜସେବୀ ତଥା କଣ୍ଟେଇନାଳି ଗ୍ରାମର ଉଦୟମାନ ଯୁବକମାନେ ସୁଦର୍ଶନ ରାଉତ, ତାପସ କୁମାର ଦଳାଇ, ବିଭୁରଞ୍ଜନ ପୃଷ୍ଟିଙ୍କ ପ୍ରଚେଷ୍ଟାରେ ଗ୍ରାମରେ ନୂତନ ମନ୍ଦିର ଶୁଭାରମ୍ଭ କରାଯାଇଥିଲା। ଦୀର୍ଘଦିନ ଧରି କାର୍ଯ୍ୟ ପରେ ମନ୍ଦିର ସମ୍ପୂର୍ଣ୍ଣ ହୋଇଥିବାରୁ ଗ୍ରାମବାସୀମାନେ ବହୁତ ଖୁସି ହେବା ସହିତ ଲୋକମାନେ ଖୁବ୍ ଶ୍ରଦ୍ଧା ଓ ନିଷ୍ଠାର ସହିତ ମାଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରିଥିଲେ। ସମସ୍ତେ ଅରୁଆ ଖାଇବା ସହିତ ମାଙ୍କର ଏ ପର୍ବରେ ସାମିଲ ହୋଇଥିଲେ। ଏଥିସହିତ ମାଙ୍କ ପାଖରେ ହରିନାମ ସଂକୀର୍ତ୍ତନ, 3 ଦିନ ବ୍ୟାପୀ ଅଷ୍ଟମ ପ୍ରହରୀ ନାମଯଜ୍ଞ ମଧ୍ୟ କରାଯାଇଥିଲା। ନିଷ୍ଠାପୂର୍ବକ ପୂଜାର୍ଚ୍ଚନା ମଧ୍ୟ ଚାଲିଥିଲା ଓ ଅଷ୍ଟମ ପ୍ରହରୀରେ କର୍ତ୍ତା ସୁଦର୍ଶନ ରାଉତ ଓ ତାଙ୍କ ଧର୍ମପତ୍ନୀ ସୁଭଦ୍ରା ସ୍ୱାଇଁ ବହୁ ନିଷ୍ଠାର ସହ ରହିଥିଲେ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ମା ବୈଦେହୀ ଦେବୀଙ୍କ ମନ୍ଦିର ଚୂଡ଼ାରେ ବାନା ଲାଗିବା ସହିତ ମାଙ୍କୁ ମନ୍ଦିର ଭିତରକୁ ନିଆଯାଇ ବିଗ୍ରହକୁ ସ୍ଥାପନା ମଧ୍ୟ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଏବଂ ବାମଦେଇପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗୋପୀନାଥ ସାମନ୍ତରାୟ ଯୋଗଦେଇ ମା ବୈଦେହୀ ଠାକୁରାଣୀଙ୍କ ଆଶୀର୍ବାଦ ନେବା ସହିତ ଗ୍ରାମଦେବତୀ ମା ବୈଦେହୀ ଦେବୀଙ୍କ କୃପାରୁ ଏ ପଞ୍ଚାୟତ ସମେତ ଏ ଗ୍ରାମବାସୀଙ୍କର ସୁଖ ସମୃଦ୍ଧି ନିମନ୍ତେ ମାଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। ଗ୍ରାମର ନିରଞ୍ଜନ ସ୍ୱାଇଁ, ଆର୍ତ୍ତତ୍ରାଣ ଶତପଥୀ, ସଞ୍ଜୟକାନ୍ତ ଦଳାଇ, ସୁନାକର ସାହୁ, ଭରତ ଦଳାଇ, ଅବିରାମ ମହାପାତ୍ର, ଗୋପବନ୍ଧୁ ଦଳାଇ, ରବୀନ୍ଦ୍ର ମହାନ୍ତି, ନିରଞ୍ଜନ ବିଶ୍ୱାଳ, ଦୀନବନ୍ଧୁ ରାଉତ, କାଳନ୍ଦୀ ସ୍ୱାଇଁ, ରାକେଶ କୁମାର ଦଳାଇ, ବିକ୍ରମ ମହାନ୍ତିଙ୍କ ସମେତ ଗ୍ରାମର ମୁରବୀ ଯୁବକମାନଙ୍କ ସହଯୋଗରେ ମା ବୈଦେହୀ ଦେବୀଙ୍କ ମନ୍ଦିର ଶାନ୍ତି ଶୃଙ୍ଖଳାରେ ପ୍ରତିଷ୍ଠା କରାଯାଇ ସମ୍ପନ୍ନ କରାଯାଇଥିଲା।
ସୁଦର୍ଶନ ରାଉତ, ବାମଦେଇପୁର ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ ଏବଂ ଏ କଣ୍ଟେନାଳି ଗାଁର ଜଣେ ଦକ୍ଷ ସଂଗଠକ। ଏ ଦୀର୍ଘ ଆମ ଏ ଠାକୁରାଣୀ ହେଲା ମା ବୈଦେହୀ ଠାକୁରାଣୀ। ତାଙ୍କର ମହା ମହା ମାନେ ଅତି ଉଚ୍ଚ କରୁଣା। ଆଙ୍କ ପାଖରେ ଯିଏ ଯେଉଁ ମାନସିକ କରିଛି, ସେ ନିଶ୍ଚିତ ସକ୍ସେସ୍ ହେଇଛି। କାରଣ ଗୋଟିଏ ଜ୍ୱଳନ୍ତ ଉଦାହରଣ ହେଉଛି, ଗୋଟେ ଆମ ଗାଁର ଗୋଟିଏ ପିଲା 12 ଲକ୍ଷରୁ 14 ଲକ୍ଷ ଟଙ୍କା କରଜରେ ଥିବାବେଳେ ହଠାତ୍ 2 ବର୍ଷ ଭିତରେ ସେ କରଜ ସୁଝି ଏ ମାଆଙ୍କ ମନ୍ଦିର ପାଇଁ 1 ଲକ୍ଷ ଟଙ୍କା ବି ଦାନ କରିଛି। ଆଉ ତା ସହିତ ଏ ଦୀର୍ଘ 1971 ମସିହାରେ, ଯାହା ଆମେ ଶୁଣିବା କଥା, 1971 ମସିହାରେ ମା ବୈଦେହୀଙ୍କ ପ୍ରତିମା ମୂର୍ତ୍ତିକୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଚୋରି ନେଇଯିବା ସମୟରେ ଠାକୁରଙ୍କର ମାନେ ବଡ଼ି ସ୍ପର୍ଶ ହେଇଥିଲା ଆମର ମସୁକଳି ଗଛରେ। ତାପରେ ଠାକୁର ଆମ ଗ୍ରାମର ଯିଏ ମାନେ ପୂଜାରୀ ଥିଲେ, ସେ ଏବେ ସ୍ୱର୍ଗତ୍ୟାଗ କଲେଣି, ତାଙ୍କ ନାଁ ହେଉଛି ଭାସ୍କର କଣ୍ଠ। ତାଙ୍କୁ ଠାକୁର ସ୍ୱପ୍ନାଘାତ କରିଥିଲେ, କହିଲେ ମୋତେ ଏମିତି ଦୁର୍ବୃତ୍ତ କିଛି ନେଇଯାଇଛନ୍ତି ମୋ ମୂର୍ତ୍ତି। ଆଜି ବି ଆମେ ଖବର ପାଇଛୁ, ସେ ମୂର୍ତ୍ତି ବି ସେଇଠି ଥୁଆ ହେଇଛି, ସେ ପୂଜା ବନାନ୍ତି। ତାପରେ ଆମେ ଏଇଠି ମୂର୍ତ୍ତି ଆଣିଛୁ, ପୂଜା ଚାଲିଛି। ତେଣୁ ଏ ମାଆଙ୍କର ଏଭଳି କରୁଣା, ଏ ଗାଁ ପୁରା ଯେଉଁ ହିସାବରେ ଥିଲା, ଏବେ ଆଗକୁ ଆଗକୁ ଗତି କରି ଚାଲିଛି। ସହଯୋଗ ନିଶ୍ଚିତ, ସହଯୋଗ ନଥିଲେ ଆଜି ଦେଖୁଥିବେ କେଉଁ ହିସାବରେ ଚାଲିଛି। 3 ଦିନ ଧରି ଚାଲିଛି। କାଲି 500 600 ଲୋକଙ୍କ ପାଇଁ ଆରେଞ୍ଜ କରାହେଇଥିଲା, ଆଜି ବି କରାହେଇଛି, କାଲି ପୂର୍ଣ୍ଣାହୁତି ହେବ। ତେଣୁ ଗାଁର ସମସ୍ତଙ୍କର ଅଛି ଭୂମିକା, ନିଶ୍ଚିତ ଅଛି।
ଗୋପୀନାଥ ସାମନ୍ତରାୟ, ପୂର୍ବତନ ସରପଞ୍ଚ, ବାମଦେବପୁର ଗ୍ରାମ ପଞ୍ଚାୟତ। ଏତିକି କହିବି, ବାମଦେବପୁର ଗ୍ରାମ ପଞ୍ଚାୟତ ରାଜସ୍ୱ ବାମଦେବପୁର ରାଜସ୍ୱ ଗ୍ରାମର କଣ୍ଟେନାଳି ପଡ଼ାରେ ମା ବୈଦେହୀ ଠାକୁରାଣୀଙ୍କର ପ୍ରତ୍ୟକ୍ଷ ଦେବତା ଅଟନ୍ତି। ଏ ପଡ଼ାର ସମସ୍ତ ଗ୍ରାମବାସୀମାନେ ମାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ଅନୁଭବ କରନ୍ତି ଏବଂ ପ୍ରତ୍ୟେକ କାମକୁ ଗଲାବେଳେ ମାଆଙ୍କର ନାମ ସ୍ମରଣ କରି ଯାଆନ୍ତି। ତେଣୁ ଏ ମାଆଙ୍କର ଅଖଣ୍ଡ ପ୍ରଭାବ ରହିଛି। ତେଣୁ ସମସ୍ତେ ଏକଜୁଟ ହୋଇ ଏ ପଡ଼ାର ସମସ୍ତେ ମିଳିମିଶି ମନ୍ଦିର, ନୂତନ ମନ୍ଦିର ନିର୍ମାଣ କରିବା ସହିତ ଗ୍ରାମବାସୀମାନେ ପାଳନ କରୁଛନ୍ତି। ଉତ୍ସବ ପାଳନ କରିବା ସହିତ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଏ ଅଞ୍ଚଳର ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତଙ୍କୁ ଆଜିର ଏଇ ମା ବୈଦେହୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ଅଞ୍ଚଳର, ଏ ପଞ୍ଚାୟତର, ଏ ପଡ଼ାର ସମସ୍ତ କଥାକୁ ମା ବୈଦେହୀ ସମସ୍ତଙ୍କୁ ସୁଖ ଶାନ୍ତିରେ ଭରପୁର ରଖନ୍ତୁ, ସମସ୍ତଙ୍କ ମାନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି କହୁଛି।
ଜୟ ମା ବୈଦେହୀ। ମୋ ନାଁ ଗୋପବନ୍ଧୁ ଦଳେଇ, ମୁଁ ବାମଦେବପୁର କଣ୍ଟେନାଳି ବାସିନ୍ଦା। ଏଠି ଆମର ମୁଖ୍ୟ ଠାକୁରାଣୀ ହେଉଛନ୍ତି ମା ବୈଦେହୀ। ଆଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଲକ୍ଷ୍ମୀନାରାୟଣ ଅଛନ୍ତି, ଗଣେଶ ଅଛନ୍ତି, ହନୁମାନ ଅଛନ୍ତି, ଆଉ ବି ପାଞ୍ଚ ମୂର୍ତ୍ତି ଅଛନ୍ତି। ଆଙ୍କ ମହିମା କହିବାକୁ ଗଲେ ଅକଳନ୍ତି। ଯାହାର ଆଖପାଖରେ ଯାହା ରୋଗ ବାଧକା ହେବ, ସିଏ ଆସି ଠାକୁରଙ୍କ ପାଖରେ ଅଧିଆ ପଡ଼ି କେତେ ଲୋକ ବି ଭଲ ହେଇଯାଇଛନ୍ତି। ଯାହାର ମାନସିକ କରିଛନ୍ତି, ସେମାନେ ଆସି କ୍ଷୀରି ଭୋଗ କରୁଛନ୍ତି, ଠାକୁରଙ୍କୁ ଦାନ ଧ୍ୟାନ ଦେଉଛନ୍ତି, ଯାଉଛନ୍ତି।
ମାଙ୍କର ଯୋଉ କଣ ଏମିତି ଆପଣଙ୍କର କରୁଣା ହେଲା, ମାଙ୍କର ଆଜି ଏତେ ବଡ଼ ମନ୍ଦିର ପ୍ରତିଷ୍ଠା ହେଇକିରି ଗ୍ରାମବାସୀମାନେ ମାଙ୍କୁ
ସବୁ ସେଇ ଲୋକମାନଙ୍କ ସହଯୋଗରେ ହେଉଛି, ତା ଦେହରେ କିଛି ଅସୁବିଧା ନାହିଁ।
କେତେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି?
ଆଜ୍ଞା?
କେତେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି?
ହଁ, ଶାନ୍ତି ଶୃଙ୍ଖଳାର ସହିତ 2 ଦିନ ଭୋଗ ହେଲାଣି, ଆଉ ଗୋଟେ ଦିନ ଚାଲିବ। ମନ୍ଦିର ପ୍ରତିଷ୍ଠା ପାଇଛି, ଅଷ୍ଟମ ପ୍ରହରୀ ହେଉଛି, ଖାଇବା ପିଇବା ବି ଯୋଗାଡ଼ ଯନ୍ତ୍ର ସମସ୍ତଙ୍କ ପାଇଁ ସୁଚାରୁ ରୂପେ ଚାଲୁଛି।
ମାଙ୍କର ମୁଖ୍ୟ ପର୍ବ କଣ?
ତାଙ୍କର ତ ପର୍ବ ବୁଝିବାକୁ ଗଲେ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ଆଉ ଦେବସ୍ନାନ ପୂର୍ଣ୍ଣିମା, ଆଉ ରଥଯାତ୍ରା, ଆ ଦେହରେ ସାଧାରଣ ଅଷ୍ଟମୀ, କାର୍ତ୍ତିକ ପୂର୍ଣ୍ଣିମା, ସାଧାରଣ ଗ୍ରାମ ଦେବୀ ତ ସାଧାରଣ ହିସାବରେ ହୁଏ ଆଉ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।